ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସିଦ୍ଧାର୍ଥ ଶେଖର ନାୟକ। ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡିଓ ମାଧ୍ୟମରେ ଆଜି ଆମେ ମେଷ ରାଶିର 2025 ମସିହା କିପରି କଟିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା। ସମୟ ପରିବର୍ତ୍ତନଶୀଳ। ସେ ପରିବର୍ତ୍ତନଶୀଳ ସମୟକୁ ନେଇ ଆମ ସୌରମଣ୍ଡଳରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ଅବସ୍ଥିତିରେ ମଧ୍ୟ ପରିବର୍ତ୍ତନ ହୁଏ ଏବଂ ସେ ପରିବର୍ତ୍ତନଶୀଳ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ ଆପଣଙ୍କ ରାଶି ଚକ୍ରରେ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଆମେ ଜାଣି ରଖିବା, ଏଇ ବର୍ଷ 2025 ମସିହାରେ କେଉଁ ଗ୍ରହମାନଙ୍କର ଚଳନ ହେଉଛି। ଏମିତି ତ କହିବାକୁ ଗଲେ ସବୁ ଗ୍ରହମାନଙ୍କର ଚଳନ ହୁଏ। ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ମୁଖ୍ୟ ମୁଖ୍ୟ ଗ୍ରହ ଗୁଡ଼ିକ ରହିଛନ୍ତି, ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କ ରାଶିରେ ଏକ ବର୍ଷରୁ ଅଧିକା ସମୟ ଧରି ଅବସ୍ଥାନ କରିବେ, ଯେଉଁମାନଙ୍କ ପାଇଁ ଆପଣଙ୍କ ଗୋଚରରେ ପରିବର୍ତ୍ତନ ହୁଏ, ସେ ଗ୍ରହମାନଙ୍କ ବିଷୟରେ ଆଜି ଆମେ ବ୍ୟାଖ୍ୟା କରିବା। ପ୍ରଥମେ ଆମେ ଦେଖିଦେବା ବୃହସ୍ପତି। ବୃହସ୍ପତି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି ଏବଂ ମେ 15, 2025 ପରେ ବୃହସ୍ପତି ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ଶନି ଆପଣଙ୍କ ରାଶିରେ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଅବସ୍ଥାନ କରିଛନ୍ତି ଏବଂ 30 ମାର୍ଚ୍ଚ 2025 ପରେ ଶନି ଆପଣଙ୍କ ରାଶିରେ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ 30 ମାର୍ଚ୍ଚ 2025 ପରେ ଶନି ଆପଣଙ୍କର ବ୍ୟୟ ସ୍ଥାନକୁ ବା ଦ୍ୱାଦଶ ସ୍ଥାନକୁ ଚଳନ କରିବେ। ଏବଂ ରାହୁ ଆପଣଙ୍କ ରାଶିରେ ଯିଏକି 18 ମାସ ଧରି ଅବସ୍ଥାନ କରିବେ, ସେ ବର୍ତ୍ତମାନ ଆପଣଙ୍କର ବ୍ୟୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ 18 ମେ 2025 ପରେ ଆପଣଙ୍କର ଜନ୍ମ ରାହୁ ହେବ, ଆପଣଙ୍କ ଲଗ୍ନକୁ ରାହୁ ଚଳନ କରିବେ। ଏବଂ କେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ 2025 ପରେ, 2025 ମେ 18 ପରେ କେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ। ଏଇ ଯୋଉ ଗ୍ରହମାନଙ୍କର ଚଳନ ହେଲା, ତାହା ଆପଣଙ୍କର ନିଜସ୍ୱ ଜୀବନ ଉପରେ କଣ ପ୍ରଭାବ ପକାଇବ, ସେ ବିଷୟରେ ମଧ୍ୟ ଆମେ ଜାଣି ରଖିବା। ବୃହସ୍ପତିଙ୍କ ଚଳନ ଯୋଗୁଁ ଆପଣଙ୍କୁ ଏଥର ନୂଆ ଗୃହ ଆରମ୍ଭ କରିବାର ସୁଯୋଗ ମଧ୍ୟ ମିଳିବ। ଯଦି କୌଣସି କାର୍ଯ୍ୟ ଅଟକି ରହିଛି, ସେ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ ମଧ୍ୟ କରିପାରିବେ। ନିଜକୁ ଆପଣ ଧର୍ମ କାର୍ଯ୍ୟରେ ନିଯୁକ୍ତ ମଧ୍ୟ କରିବେ ଏବଂ ଆପଣ ନୂଆ ୱାର୍କ ପ୍ଲେସ୍, ଯଦି ଜବ୍ ସେକ୍ଟର ଆମେ ଦେଖିବାକୁ ଯିବା, କର୍ମକ୍ଷେତ୍ର ଦେଖିବାକୁ ଯିବା, ଆପଣଙ୍କୁ ନୂଆ ୱାର୍କ ପ୍ଲେସ୍ ମଧ୍ୟ ଆପଣଙ୍କୁ ଏ ବର୍ଷ ମିଳିବାକୁ ଯାଉଛି। ଯଦି କୌଣସି ଚାକିରି ଆପଣ କରିନାହାନ୍ତି, ତାହେଲେ ନୂତନ ଚାକିରିର ଯୋଗ ସୃଷ୍ଟି ହେବ ମେ 15 ପରେ ଏବଂ ଯଦି ଚାକିରି ଆପଣ କରିଛନ୍ତି, ତାହେଲେ ଚାକିରି ଇନକ୍ରିମେଣ୍ଟର ଯୋଗ ମଧ୍ୟ ଏଇ ମେ 15 ପରେ ଆପଣଙ୍କୁ ସୃଷ୍ଟି ହେବାକୁ ଯାଉଛି। ରାହୁ ଯେହେତୁ ଆପଣଙ୍କର ଦ୍ୱାଦଶରେ ଅବସ୍ଥାନ କରିଥିଲେ ଏଇ 2024ରେ, ତାହେଲେ ଆପଣଙ୍କୁ ଏଇ 24 ମସିହାରେ ବିଭିନ୍ନ ପ୍ରକାର କ୍ଷୟକ୍ଷତିରେ ଆପଣ ମଧ୍ୟ ସମ୍ମୁଖୀନ ହୋଇଥିବେ। କିନ୍ତୁ ଆପଣଙ୍କର 18 ମେ 2025 ପରେ ରାହୁ ଆପଣଙ୍କର ରାଶିର ଏକାଦଶ ବା ଲାଭ ସ୍ଥାନକୁ ଚଳନ କରିବେ। ରାହୁଙ୍କ ଚଳନ ଯୋଗୁଁ ଆପଣଙ୍କୁ ବିଭିନ୍ନ ପ୍ରକାରର ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଯଦି ରୋଜଗାର କ୍ଷେତ୍ର, ବ୍ୟବସାୟ କ୍ଷେତ୍ରକୁ ଦେଖିବାକୁ ଯିବା, ତାହେଲେ ରୋଜଗାରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରାହୁଙ୍କ ଚଳନ ପାଇଁ ଉନ୍ନତିର ଯୋଗ ମଧ୍ୟ ରହିବ। ରାହୁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏଇ 2025 ମସିହାରେ ପଜିଟିଭ ସାବ୍ୟସ୍ତ ହେବେ ଏବଂ ତାଙ୍କ ଚଳନ ଯୋଗୁଁ ଆପଣ ବ୍ୟବସାୟରେ, ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସୁରୁଖୁରୁରେ ଆରମ୍ଭ କରିପାରିବେ। ଯଦି କୌଣସି ଝିଞ୍ଝଟ ରହିବ ନାହିଁ ବ୍ୟବସାୟରେ ଏବଂ ଯୋଉ ଶତ୍ରୁମାନେ ଥିଲେ, ସେ ଶତ୍ରୁମାନେ 2025 ମସିହାରେ ଆପଣଙ୍କର ଦମନ ମଧ୍ୟ ହେଇଯିବେ। ଯଦି ଆମେ ହେଲ୍ଥ ସେକ୍ଟରକୁ ଦେଖିବାକୁ ଯିବା, ତାହେଲେ 18 ମେ ପର୍ଯ୍ୟନ୍ତ, 18 ମେ ପରେ ଆପଣଙ୍କୁ ହେଲ୍ଥ ସେକ୍ଟରରେ ନିଶ୍ଚିନ୍ତ ଭାବରେ ଉନ୍ନତି ଦେଖାଦେବ। 2024 ମସିହାରେ କେତୁଙ୍କର ଯୋଉ ଚଳନ ହେଇଥିଲା, କେତୁଙ୍କ ଚଳନ ଯୋଗୁଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ସମ୍ମୁଖୀନ ମଧ୍ୟ ହୋଇଥିବେ ଏବଂ 18 ମେ ପର୍ଯ୍ୟନ୍ତ ଯାନବାହନରେ ସତର୍କତା ନିଶ୍ଚିନ୍ତ ଭାବରେ ଆବଶ୍ୟକ। କିଛି ଆପଣଙ୍କ ଉଦର ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ପାଦରେ ମଧ୍ୟ ସମସ୍ୟା ଏଇ କେତୁଙ୍କ ପାଇଁ ମେ 18 ପର୍ଯ୍ୟନ୍ତ ଆପଣଙ୍କୁ ଦେଖା ଦେଇପାରେ ଏବଂ ସେକୁ ଆପଣ କେତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ କେତୁଙ୍କର ପ୍ରତିକାର ନିଶ୍ଚିତ ଭାବରେ 2024 ମସିହାରେ କରିଥିବେ, 25ରେ ମଧ୍ୟମ ପର୍ଯ୍ୟନ୍ତ ଆପଣଙ୍କୁ କରିବା ଆବଶ୍ୟକ। ଶନିଙ୍କର ଯୋଉ ସାଢେ ସାତି ଆପଣଙ୍କ ରାଶିକୁ, ମେଷ ରାଶିକୁ ବର୍ତ୍ତମାନ ଆରମ୍ଭ ହଉଛି, ତାପରେ ରୋଜଗାରରେ ନିଶ୍ଚିନ୍ତ ଭାବରେ ଶନି ଆସିଲେ ରୋଜଗାରରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବୃଦ୍ଧି କରାଇବେ। ଶନିଙ୍କ ସାଢେ ସାତିରେ ଲୋକ ବହୁତ ଉପରକୁ ମଧ୍ୟ ଗତି କରନ୍ତି ଏବଂ ଶନି କେବେ କାହାର ହାନି କରନ୍ତି ନାହିଁ। ଶନିଙ୍କ ଚଳନ ଆପଣଙ୍କ ସାଢେ ସାତି ପ୍ରଭାବରେ ରହୁଥିବାରୁ ଶନି ଆପଣଙ୍କୁ ବହୁତ ଉନ୍ନତିର ମାର୍ଗ ଆପଣଙ୍କୁ ଦେଖେଇବେ। ହେଲେ ମଧ୍ୟ ଆପଣଙ୍କୁ ଶନି ଅଳସୁଆ କରାଇବେ। ଆପଣ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଯିବା ପାଇଁ ଅବହେଳା ଆପଣଙ୍କୁ ହେବ। ଶନିଙ୍କ ଦ୍ଵାରା ଏସବୁ ଅସୁବିଧା ଆପଣ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ନିଶ୍ଚିନ୍ତ ଭାବରେ ଶନିଙ୍କ ଦ୍ଵାରା ବୃଦ୍ଧି ହେବ, ହେଲେ ମଧ୍ୟ ଖର୍ଚ୍ଚାନ୍ତ ଆପଣଙ୍କୁ ଅଧିକା ହେବାକୁ ମଧ୍ୟ ପଡିପାରେ।
ମାନସିକ ଚିନ୍ତା କିଛି ମାତ୍ରାରେ ବିକୃତ ହେଇପାରେ। କୌଣସି ଜିନିଷକୁ ଆପଣ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏ 2025 ମସିହାରେ ଯେହେତୁ ସାଢେ ସାତିର ପ୍ରଭାବ ରହିବ ଶନିଙ୍କର, କୌଣସି ପ୍ରକାର ହାପାଜାଟଲି ଆପଣ ଡିସିସନ ନିଅନ୍ତୁ ନାହିଁ। ସବୁ ଜିନିଷକୁ କରିବା ପୂର୍ବରୁ ପାଞ୍ଚ ଥର ଭାବିକି ଯଦି ନିଷ୍ପତ୍ତି ନେଉଛନ୍ତି, 2025ଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଶନିଙ୍କର ପ୍ରତିକାର ଏବଂ କେତୁଙ୍କର ପ୍ରତିକାର 2025 ମସିହାରେ ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ସେଥିପାଇଁ ଯଦି ଆପଣ ଗୋଟେ ରେଡ୍ କୋରାଲ ମଧ୍ୟ ଆପଣ ପରିଧାନ କରିପାରିବେ, ଆପଣଙ୍କୁ ଅତ୍ୟନ୍ତ ଶୁଭଦାୟକ ହେବ। ଏବଂ ଯଦି 2025-24 ମସିହାର ପ୍ରେଡିକ୍ସନଟି ଯାହା ବି ଥିଲା, ଆପଣଙ୍କୁ ଯଦି ଠିକ ଠାକ ଲାଗିଥିବ, ଯଦି କିଛି ଘଟିଥିବ ଏବଂ 2025 ମସିହାରେ ଯାହା ହେବାକୁ ଯାଉଛି, ଯଦି ମୋ ପ୍ରେଡିକ୍ସନଟି ଆପଣଙ୍କୁ ଠିକ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚିନ୍ତ ଭାବରେ ଜଣେଇବେ। ଭିଡିଓକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ, କଲିଗ୍ସ ଏବଂ ଫ୍ୟାମିଲି ଯେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ ଏବଂ ଆଗାମୀ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।